ରାମମନ୍ଦିର ପ୍ରତିଷ୍ଠା ପୂର୍ବରୁ ମହାପ୍ରଭୁଙ୍କୁ ନିମନ୍ତ୍ରଣ। ବିଶ୍ବ ହିନ୍ଦୁ ପରିଷଦ, ରାଷ୍ଟ୍ରୀୟ ସ୍ବୟଂ ସେବକ ସଂଘର ସଦସ୍ୟମାନେ ପୁରୀ ଯାଇ ଶ୍ରୀମନ୍ଦିରରେ ଶ୍ରୀଜିଉଙ୍କୁ ନିମନ୍ତ୍ରଣ କରିଛନ୍ତି। ପୁରୀ ବଳଗଣ୍ଡି ଛକସ୍ଥିତ ଭକ୍ତ ସାଲବେଗ ପୀଠରୁ କଳସ_ଶୋଭାଯାତ୍ରାରେ ବାହାରି ସଂଘର ସଦସ୍ୟମାନେ ଶ୍ରୀମନ୍ଦିର ଯାଇଥିଲେ। ଆସନ୍ତା ଜାନୁଆରୀ 22ରେ ଅଯୋଧ୍ୟାଠାରେ ରାମମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବାକୁ ଥିବାବେଳେ ସଦସ୍ୟମାନେ ମହାପ୍ରଭୁଙ୍କ ପାଖରେ ନିମନ୍ତ୍ରଣ ପତ୍ର ସମର୍ପଣ କରିଛନ୍ତି।
ଏ କାର୍ଯ୍ୟକ୍ରମ ହେଉଛି ଅଯୋଧ୍ୟାରେ ଯୋଉ ମହାପ୍ରଭୁ ଶ୍ରୀରାମଙ୍କର ଯୋଉ ଭବ୍ୟ ମନ୍ଦିର ହେଇଛି, ସେଥିରେ ମହାପ୍ରଭୁ ଶ୍ରୀରାମଙ୍କର ଯୋଉ ବିଗ୍ରହ ପ୍ରତିଷ୍ଠା କରାଯିବ, ସେଥିପାଇଁ ସାରା ଭାରତବର୍ଷକୁ ଏଥିରୁ ଅଯୋଧ୍ୟାରୁ ନିମନ୍ତ୍ରଣ ଆସିଛି ଏବଂ ସେଥିପାଇଁ ଆମ ପାଖରେ ଆସିକିରି ଏଇ ନିମନ୍ତ୍ରଣ ପତ୍ର ପହଞ୍ଚିଛି, ଅକ୍ଷତ ପହଞ୍ଚିଛି। ଆମେ ପ୍ରଥମେ ୟାକୁ ନେଇକିରି ଆମର ଆରାଧ୍ୟ ଦେବ ପ୍ରଭୁ ଜଗନ୍ନାଥଙ୍କୁ ସମର୍ପଣ କରିବୁ, ମା ବିମଳାଙ୍କୁ ସମର୍ପଣ କରିବୁ ଏବଂ ବିନମ୍ର ନିବେଦନ କରିବୁ ଯେ ମହାପ୍ରଭୁଙ୍କ ଭବ୍ୟ ରାମ ମନ୍ଦିର ସୁରୁଖୁରୁରେ ଭଲ ଭାବରେ ସେଠି ପ୍ରତିଷ୍ଠା ହଉ।